ଗୋଟିଏ ଗାଁରେ ମା କୁକୁଡ଼ାଟିଏ ରହୁଥିଲା। ତାର ଥିଲେ ତିନୋଟି ଛୁଆ। ତାଙ୍କ ନାଁ ହେଲା ଶିଖା, ଲେଖା ଓ ଟିକା। ତିନୋଟି ଛୁଆଙ୍କ ଭିତରୁ ଟିକା ଥିଲା ବହୁତ ଦୁଷ୍ଟ। ସେ ତା ମା କଥା ବିଲକୁଲ ମାନୁନଥିଲା।
ମୁଁ ତିନି ଜଣଙ୍କୁ କହୁଛି ଶୁଣ, କେହି ବି ମୋ ବିନା ଅନୁମତିରେ ଜଙ୍ଗଲକୁ ଯିବନି। ହଉ ମା। ମୋ ସୁନା ପିଲା।
ହେଲେ କାହିଁକି ମା?
କାହିଁକି ନା ବଣରେ ବାଘ, ଭାଲୁ, ହାତୀ କେତେ ଜୀବ ଅଛନ୍ତି। ସେମାନେ ତୁମକୁ ମାରିଦେବେ।
ସେମାନେ ବି ତ ଆମ ସାଙ୍ଗ ହେଇପାରିବେ।
ଟିକା, ଯେତିକି କହୁଛି ସେତିକି ମନେ ରଖ। ବିଲକୁଲ ଇଆଡୁ ସିଆଡୁ କଥା କହନା। ତତେ କହିଲି ନା, ତୁ ବଣକୁ ଯିବୁନି ମାନେ ଯିବୁନି।
ହଉ।
ମା କୁକୁଡ଼ାର ଟିକା କଥା ଉପରେ କିନ୍ତୁ ବିଶ୍ୱାସ ନଥିଲା। ସେ ଟିକା ଉପରେ ସବୁବେଳେ ଆଖି ରଖିଥିଲା। ଦିନେ ରାତିରେ ସେ ଗାଁକୁ ଗୋଟିଏ ବିଲୁଆ ଆସିଲା। ସେ ଦେଖିଲା ଟିକା ବାହାରେ ବୁଲୁଛି। ତାକୁ ଦେଖି ବିଲୁଆର ଲୋଭ ହେଲା। ଟିକା ଆଗରୁ କେବେ ବି ବିଲୁଆ ଦେଖିନଥିଲା। ସେ ଯେମିତି ବିଲୁଆକୁ ଦେଖିଛି, ସେ ସାଙ୍ଗେ ସାଙ୍ଗେ ତା ପାଖକୁ ଚାଲିଗଲା।
ତମେ କିଏ?
ମୁଁ ହରିଣ।
ଓ, ତମେ କୋଉଠି ରୁହ?
ମୁଁ ବଣରେ ରୁହେ।
ବଣ ବହୁତ ଭଲ ଜାଗା ନା?
ହଁ, ବହୁତ ଭଲ ଜାଗା। ସେଠି ପାହାଡ଼ ଅଛି, ଝରଣା ଅଛି, ବିଭିନ୍ନ ପ୍ରକାରର ଚଢ଼େଇ ଅଛନ୍ତି।
ସତରେ?
ହଁ, ସତରେ। ତମେ ଯିବ?
ହଁ, ମୁଁ ଯାଆନ୍ତି ଯେ, ହେଲେ ଏବେ ମତେ ମା ଛାଡ଼ିବନି। ଅନ୍ଧାର ହେଇଗଲାଣି ନା।
କିଛି କଥା ନାହିଁ, ମୁଁ କାଲିକି ଆସିବି। କାଲିକି ଯିବ ତ?
ହଁ, ତମେ କାଲି ଦିନରେ ଆସିବ, ମୁଁ ତମ ସାଙ୍ଗରେ ଯିବି।
ଶିକାରଟା ଭଲ ହେଇଥିବାରୁ ବିଲୁଆ ଆସି ତା ସାଙ୍ଗ ବିଲୁଆମାନଙ୍କୁ ଟିକା କଥା କହିଲା। ତା ସାଙ୍ଗମାନେ ଖୁସି ହେଇଗଲେ। ସକାଳ ହେବା ପରେ ବିଲୁଆ ଯାଇ ଗୋଟିଏ ବୁଦା ପଛପଟେ ଲୁଚି ବସିଲା। କିଛି ସମୟ ପରେ ଟିକା ସେଇପଟେ ଆସିଲା। ଟିକା ତାକୁ ଦେଖି ବହୁତ ଖୁସି ହେଇଗଲା।
ହରିଣ ଭାଇ, ଯିବା?
ଆରେ, ତମେ ଏତେ ସମୟ ଡେରି କଣ କଲ?
ମା ଘରେ ଥିଲା ତ, ସେଥିପାଇଁ ମୋର ଡେରି ହେଇଗଲା। ଏବେ ଚାଲ, ଏଠୁ ପଳେଇବା।
ଚାଲ।
ବିଲୁଆ ଟିକାକୁ ସାଙ୍ଗରେ ନେଇ ବଣକୁ ଚାଲିଲା। ବଣରେ ବିଲୁଆର ସାଙ୍ଗମାନେ ଟିକାକୁ ଘେରିଗଲେ।
ବା ସାଙ୍ଗ, ଏତେ ଦିନ ପରେ ଗୋଟେ ଭଲ ଜିନିଷଟେ ଆଣିଛୁ।
ଆଗରୁ ଆମେ ବଣୁଆ କୁକୁଡ଼ା ଖାଇଛୁ, କିନ୍ତୁ ଗାଁ କୁକୁଡ଼ା କେବେ ହେଲେ ଖାଇନୁ।
ଆଜି କିନ୍ତୁ ଖାଇବା।
ସାବଧାନ! ସେପଟକୁ ଦେଖ, ଭାଲୁ ଭାଇ ଛିଡା ହେଇଛି।
ହଁ, କଣ ହେଲା ସେଇଠୁ?
ମତେ ସିଂହ ମହାରାଜ ଡକେଇଥିଲେ। ଭାଲୁ ଭାଇ ମତେ ତାଙ୍କ ପାଖକୁ ନେଇକି ଯିବ। ତମେ ଯଦି ମୋ ଛୁଆ ଦେହରେ ହାତ ଦେବ, ତାହେଲେ ତମ ଅବସ୍ଥା କଣ ହେବ ଜାଣିଛ ତ?
ବିଲୁଆମାନେ ସମସ୍ତେ ଆପେ ଆପେ ଦୂରେଇ ଗଲେ। ମା କୁକୁଡ଼ା ଆଉ ଟିକା ସେଇ ଜାଗା ଛାଡ଼ି ଦୌଡ଼ି ପଳେଇ ଗଲେ। କିଛି ବାଟ ଆସିଲା ପରେ ସେମାନଙ୍କର ବାଘ ଦେଖାହେଲା ଆଉ ସେ କହିଲା,
ମୁଁ ତମକୁ ଖାଇବି।
କଣ ଏତେ ସହଜରେ ଖାଇଦବ?
ଏତେ ଦିନ ପରେ ଦିଟା କୁକୁଡ଼ା ଖାଇବାକୁ ମିଳିଛନ୍ତି, ଛାଡ଼ିବ କିଏ?
ସେପଟେ ଦେଖ, ସିଂହ ମହାରାଜ ଛିଡା ହେଇଛନ୍ତି। ସେ ତମକୁ କେବେ ବି ଛାଡ଼ିବେନି।
କାହିଁକି ଛାଡ଼ିବେନି?
କାରଣ ସେ ମତେ ଗଲାକାଲି ଡାକିଥିଲେ ଚାଉଳ ନେଇ ଆସିବା ପାଇଁ, ତାଙ୍କର ଭୋଜି ଅଛି।
ବାପରେ, ବଡ ଭୁଲ ହେଇଗଲା। ଯା, ତୁ ଯା।
ବାଘ ବି ମା କୁକୁଡ଼ା ଆଉ ଟିକାକୁ ଛାଡ଼ିଦେଇ ଚାଲିଗଲା। ତାପରେ ଟିକା ଆଉ ମା କୁକୁଡ଼ା ପୁଣି ଥରେ ଜୋରରେ ଦୌଡ଼ି ଚାଲିଲେ। କିଛି ବାଟ ଗଲା ପରେ ସିଂହ ମହାରାଜ ଦେଖାହେଲେ।
କଣ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
ମହାରାଣୀ ନଦୀ କୂଳରେ ଅପେକ୍ଷା କରିଛନ୍ତି। ଜରୁରୀ କାମରେ ସେ ଆମକୁ ଡାକିଥିଲେ, ସେଥିପାଇଁ ବ୍ୟସ୍ତ ହେଇ ଆମେ ଯାଉଛୁ।
କଣ ଏମିତି ଜରୁରୀ କାମ ଅଛି?
ସେଇଟା ଗୁପ୍ତ କଥା।
ମୋ ସ୍ତ୍ରୀର ଗୁପ୍ତ କଥା ତମେ ଜାଣିଛ, ଅଥଚ ମୁଁ ଜାଣିନି।
ରାଣୀମା ମା ହେବାକୁ ଯାଉଛନ୍ତି ମହାରାଜ, ଆମେ ସ୍ତ୍ରୀ ଲୋକ ବୋଲି ଆମକୁ ଡାକିଛନ୍ତି।
ଆରେ ବାহ, ହଉ ହଉ, ତମେ ଯାଅ।
ଟିକା ଆଉ ତା ମା ଏକାଥରେ ଦୌଡ଼ିଲେ ତାଙ୍କ ଘରକୁ।
ଯେତେ ଖରାପ ପରିସ୍ଥିତି ଆସିଲେ ବି ଚିନ୍ତାଗ୍ରସ୍ତ ନ ହେଇ ମୁଣ୍ଡ ସ୍ଥିର କରିବ ଆଉ ଚିନ୍ତା କରିବ, ନିଶ୍ଚୟ ବୁଦ୍ଧିଟିଏ ଜୁଟିବ।
ଦିନେ ଗୋଟିଏ ଗର୍ଭବତୀ କୋଇଲି କାଉ ବସା ଖୋଜି ଉଡ଼ି ଉଡ଼ି ଯାଉଥିଲା। କିଛି ବାଟ ଗଲା ପରେ ହଠାତ୍ ତାର ଦୃଷ୍ଟି ପଡ଼ିଲା ଗୋଟିଏ ଗଛ ଡାଳ ଉପରେ। କୋଇଲି ଦେଖିଲା ସେ ବସାରେ ଆଗରୁ ଦିଟା ଅଣ୍ଡା ଅଛି। ସେ ଜାଣିପାରିଲା ଯେ ସେଇଟା କାଉ ଅଣ୍ଡା। ଆଉ କାଉ ନଥିବାରୁ ସେ ଯାଇ ବସା ଭିତରେ ବସିଗଲା ଆଉ ଦୁଇଟା ଅଣ୍ଡା ଦେଲା। ଅଣ୍ଡା ଦବାର କିଛି ସମୟ ପରେ କୋଇଲି କାଉ ବସା ଛାଡ଼ି ଉଡ଼ି ଚାଲି ଆସିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେ କୋଉ କାଉ ବସାରେ ଅଣ୍ଡା ଦେଇଥିଲା ସେ କଥା ତାର ମନେ ନଥିଲା। ସନ୍ଧ୍ୟା ବେଳକୁ କାଉ ଆସି ବସାରେ ପହଞ୍ଚିଲା ଆଉ ଦେଖିଲା ଚାରିଟା ଅଣ୍ଡା ଥୁଆ ହେଇଛି। ସେ ଘଟଣା ବୁଝିଗଲା। ନିଜ ଅଣ୍ଡା ସାଙ୍ଗରେ ମିଶେଇ କୋଇଲି ଅଣ୍ଡା ଉଷୁମେଇବାକୁ ଲାଗିଲା। ଏପଟେ କୋଇଲି ଦିନ ଗଣୁଥାଏ ଯେ କେବେ 21 ଦିନ ପୂରିବ ଆଉ ସେ ନିଜ ଛୁଆଙ୍କୁ ଦେଖିବ।
ଆଜିକୁ 15 ଦିନ ହେଇଗଲା, ଆଉ ମାତ୍ର 6 ଦିନ ପରେ ମୁଁ ମୋ ଛୁଆଙ୍କୁ ଦେଖିବି। ହେଲେ ସେମାନେ ମୋତେ ଚିହ୍ନି ପାରିବେ ତ? ସେମାନେ କାଉକୁ ନିଜ ମା ବୋଲି ଭାବିବେନି ତ? ନାଇଁ, ସେମାନେ କାଉକୁ କାହିଁ ନିଜ ମା ବୋଲି ଭାବିବେ? ସେମାନେ ତ ମୋ ଛୁଆ ନା।
21 ଦିନ ଯୋଉଦିନ ପୂରିଲା ସେଦିନ କୋଇଲି ଠାକୁରଙ୍କୁ ମୁଣ୍ଡିଆ ମାରି ତା ଛୁଆଙ୍କୁ ଆଣିବା ପାଇଁ ବାହାରିଗଲା।
ହେ ପ୍ରଭୁ, ମତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ପିଲାଙ୍କୁ ନେଇ ଭଲରେ ଭଲରେ ବସାକୁ ବାହୁଡ଼ି ଆସିବି।
କୋଇଲି ଉଡ଼ି ଚାଲିଲା ତା ଛୁଆଙ୍କୁ ଖୋଜିବା ପାଇଁ। ହେଲେ ସେ ତ ନିର୍ଦ୍ଦିଷ୍ଟ ଭାବେ ଜାଣିନଥିଲା ଯେ ସେ କୋଉ କାଉ ବସାରେ ଅଣ୍ଡା ଦେଇଛି।
ଧେତ୍, କଣ କରିବି ଯେ, ମୋର ତ କିଛି ମନେ ପଡୁନି। ମୁଁ ମୋ ଛୁଆଙ୍କୁ କୋଉ କାଉ ବସାରେ ଛାଡ଼ିଛି। ଆଉ ଟିକେ ମନେ ପକେଇବାକୁ ଚେଷ୍ଟା କରେ।
ଆଖି ବନ୍ଦ କରି କୋଇଲି ମନେ ପକାଏ ଯେ ସେ ତା ଛୁଆଙ୍କୁ କୋଉଠି ଛାଡ଼ିଛି।
କାଉ ରହୁଥିବା ଗଛ ପାଖରେ ଗୋଟିଏ ନଈ ଥିଲା, ତାକୁ ଲାଗିକି ଗୋଟିଏ ଛୋଟ ପାହାଡ଼ ଥିଲା। ଏଥର ମତେ ମିଳିଯିବ।
କୋଇଲି ଏମିତି ଖୋଜୁ ଖୋଜୁ ତାର ପାଖାପାଖି 5 ଦିନ ପଳେଇଲା। ଦିନେ ସେ ନଈ ପାଖରେ ଗୋଟେ ଛୋଟ ପାହାଡ଼ ପାଇଲା ଆଉ ତା ପାଖରେ ଗୋଟେ କାଉ ବସା ଥିବା ଗଛ ପାଇଲା।
ହଁ, ମତେ ମିଳିଗଲା।
କୋଇଲି ତଳକୁ ଓହ୍ଲେଇ କାଉ ବସାରେ ପହଞ୍ଚିଲା ଆଉ କାଉକୁ ତା ଛୁଆ ମାଗିଲା।
ଦେ କାଉ, ମୋ ଛୁଆକୁ ଦେ।
ତୋ ଛୁଆ ମାନେ କୋଉ ଛୁଆ ତୋର?
ମୁଁ ଦିଟା ଅଣ୍ଡା ତୋ ବସାରେ ଦେଇକି ଯାଇଥିଲି, ସେ ଅଣ୍ଡା ଫୁଟି ପିଲା ହେଇସାରିଲେଣି ତ?
ହଁ, ହେଲେ ସେ ପିଲା ତୋର ନୁହଁ।
ଆରେ, କହୁଛି ନା ମୋର।
ମୁଁ ଦେଇପାରିବିନି, ଯା।
ସେତେବେଳେ ଗୋଟେ କଜଳପାତି ସେଇ ପଟ ଦେଇ ଉଡ଼ି ଯାଉଥିଲା। କାଉ ଆଉ କୋଇଲି ଦୁହିଁଙ୍କର ପାଟି ଶୁଣି ସେ ତାଙ୍କ ପାଖକୁ ଆସିଲା।
କଣ ହେଇଛି? ପାଟି କାଇଁ କରୁଛ?
ଭାଇ, ଦେଖ ନା, ମୁଁ ୟା ବସାରେ ଦିଟା ଅଣ୍ଡା ଦେଇ ଯାଇଥିଲି, ସେଥିରୁ ଛୁଆ ବି ହେଇସାରିଛନ୍ତି। ହେଲେ ଇଏ ମତେ ଛୁଆଙ୍କୁ ଦଉନି।
ତତେ କାଇଁ ଦେବି? ଜମା ଦେବିନି। ଚାରିଟା ଯାକ ଛୁଆ ମୋର।
କଜଳପାତି ଭାଇ, ତାକୁ କୁହ ନା ଯେ ଦିଟା ଛୁଆ ତା ଭିତରୁ ମୋର, ମତେ ଦେଇଦଉ।
ତୋର ଏଠି ଗୋଟେ ବି ଛୁଆ ନାହାନ୍ତି, ତୁ ଏବେ ଯା ଏଠୁ।
କଜଳପାତି ଚାରୋଟି ଛୁଆଙ୍କୁ ନିରୀଖି ଦେଖିଲା ଆଉ ମନେ ମନେ ଚିନ୍ତା କଲା ଯେ ମାସଟେ ପରେ ଏ ସମସ୍ୟାର ସମାଧାନ ହେଲେ ଭଲ ହବ।
ମୁଁ ଗୋଟେ କଥା ଭାବୁଛି, ମାସକ ପରେ ଆମେ ଏକଥା ନିଷ୍ପତ୍ତି କଲେ ଭଲ ହୁଅନ୍ତା।
ଆହୁରି ମାସଟେ? ମତେ ତ ବହୁତ କଷ୍ଟ ହଉଛି।
ନାଇଁ, ତମକୁ ମାସଟେ ଯେମିତି ହେଲେ ବି ଅପେକ୍ଷା କରିବାକୁ ପଡିବ।
କଜଳପାତିର କଥା ରକ୍ଷା କରି କାଉ ଏବଂ କୋଇଲି ଦୁହେଁ ମାସଟେ ଅପେକ୍ଷା କଲେ। ମାସେ ଭିତରେ କାଉ ଦେଇଥିବା ଛୁଆ କା କା ଡାକିବା ଆରମ୍ଭ କଲେ, କିନ୍ତୁ କୋଇଲି ଛୁଆ କିଛି କହିପାରିଲେ ନାହିଁ।
ଡାକିଲ ବାବା, ଡାକିଲ। କା କା।
ମାସେ ପୂରିଯିବା ପରେ କାଉ, କୋଇଲି ଏବଂ କଜଳପାତି କାଉ ବସା ପାଖରେ ଏକଜୁଟ ହେଲେ।
ଏଥର ଜଣା ପଡିଯିବ ନା ଯେ ମୋ ଛୁଆ କିଏ?
ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। କାଉ, ତମର କିଛି କହିବାର ଅଛି କି? ନା। ତାହେଲେ ଶୁଣ, ତମର ଛୁଆ ଚାରି ଜଣଙ୍କୁ ସାମ୍ନାକୁ ଆଣ।
କାଉ ତା ଛୁଆ ଚାରିଜଣଙ୍କୁ ଡାକେ। ସେମାନେ ଉଡ଼ି ଉଡ଼ି ଆସି ସମସ୍ତଙ୍କ ପାଖରେ ପହଞ୍ଚନ୍ତି। କଜଳପାତି କାଉ ଏବଂ କୋଇଲିଙ୍କୁ ନୀରବ ରହିବାକୁ କୁହେ।
ଆଶା କରୁଛି ଦୟାକରି ତମେମାନେ ଚୁପ୍ ରହିବ ଆଉ ମତେ ମୋ କାମ କରିବାକୁ ଦବ।
କଜଳପାତି କାଉ ଏବଂ କୋଇଲିର ଛୁଆମାନଙ୍କୁ ଗୀତ ଗାଇବାକୁ କହିଲା। କାଉ ଛୁଆ ଆଗରୁ ଗୀତ ଗାଉଥିଲେ, ତେଣୁ ସେ ସାଙ୍ଗେ ସାଙ୍ଗେ କାରାବ ଦେଲେ।
ଏଥର ତମେମାନେ ଗାଅ।
କୁ କୁ।
ପ୍ରଥମ କରି କୋଇଲି ଛୁଆ କୁ କୁ ବୋଲି ଗାଇଲେ। କୋଇଲି ଖୁସିରେ କାନ୍ଦି ପକେଇଲା।
କାଉ, ତମେ ଏଥିରୁ ବୁଝିପାରିଲ ତ କୋଉଟା ତମ ଛୁଆ ଆଉ କୋଉଟା କୋଇଲିର? ମୁଁ ସବୁ ବୁଝି ସାରିଛି। ମୁଁ ଆଗରୁ ବି ଜାଣିଥିଲି ଯେ ଏ ଦିଟା କୋଇଲି ଛୁଆ। ହେଲେ ମୁଁ ୟାଙ୍କୁ ବଞ୍ଚିବା ପାଇଁ ଆବଶ୍ୟକୀୟ ପରିବେଶ ଦେଇଛି, ଅଣ୍ଡା ବି ଉଷୁମେଇଛି। ଏ ପିଲା କାହାର? ମୋର ନା? ତମ କଥା ଯୁଗେ ଯୁଗେ ଠିକ, ହେଲେ ସତଟା ସବୁବେଳେ ସତ। କୋଇଲି ଛୁଆ କାଉ ବସାରେ ରହିଲେ ବି ସେ କୋଇଲିର, ସେ କେବେ କାଉର ହେଇପାରିବନି। ଏଇଟା ଭଗବାନଙ୍କ ନିୟମ, ଆଉ ସେ ନିୟମକୁ କେହି ଭାଙ୍ଗି ପାରିବେ ନାହିଁ।
କାଉ ଆଖିରୁ ଦୁଇ ଧାର ଲୁହ ଝରି ଆସିଲା। କୋଇଲି ତା ଛୁଆଙ୍କୁ ନେଇ ଉଡ଼ିଗଲା। ତାପରେ କଜଳପାତି ବି ଉଡ଼ିଗଲା। କାଉ ଏକ ଲୟରେ କୋଇଲି ଆଉ ତା ଛୁଆଙ୍କୁ ଚାହିଁ ରହିଥିଲା।